ୟୁଟ୍ୟୁବ ଦେଖାଇଛି ରୋଜଗାରର ବାଟ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ବିଭିନ୍ନ ପ୍ରଜାତିର କୋଳି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ତିନି ଜଣ ବନ୍ଧୁ, ଆଉ ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସ୍ଥିତ ରାୟାସାହି ଗ୍ରାମର ସୁଦର୍ଶନ ସାହୁ, କଟିନାରାୟଣ ଟୁଡୁ ଓ ଲକ୍ଷ୍ମଣ ଟୁଡୁ ପ୍ରମୁଖ ତିନି ଚାଷୀ ୟୁଟ୍ୟୁବ ଦେଖି କୋଳି ଚାଷ ବାବଦରେ ଅବଗତ ହେବା ପରେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପରେ ମୋବାଇଲ ନମ୍ବର ସଂଗ୍ରହ କରି ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାର ବନଗାଁव ଅଞ୍ଚଳକୁ ଯାଇ ସେଠାରେ ଏକ ନର୍ସରୀରୁ 600 କୋଳି ଚାରା ଟ୍ରାନ୍ସପୋର୍ଟ ଦ୍ୱାରା ଆଣିଥିଲେ। ସୁବର୍ଣ୍ଣରେଖା ନଦୀ ତଟରେ 2 ଏକର 37 ଡିସମିଲ ଜମି ନିଜ ଗାଁର ଜଣେ ବ୍ୟକ୍ତିଙ୍କଠାରୁ 7 ବର୍ଷ ପାଇଁ ଲିଜ୍ରେ ଆଣି ଉକ୍ତ ଜମିରେ ଭାରତ ସୁନ୍ଦରୀ, ଆପେଲ ବେରି, ଗ୍ରୀନ୍ ବେରି ଓ କାଶ୍ମୀର ଆପେଲ ଭଳି ଚାରି ପ୍ରଜାତିର କୋଳି ଗଛ ଲଗାଇ 6 ମାସ ମଧ୍ୟରେ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଗଛ ଲଗାଇବା ପରେ ଗଛରେ ପାଣି ଦେବା, ବାଡ଼ କରିବା ସହିତ ମାଙ୍କଡ଼ ଦାଉରୁ ରକ୍ଷା କରିବା ପାଇଁ ଜଣେ ଜଗାଳିର ଆବଶ୍ୟକତା ରହିଛି। କୌଣସି ରାସାୟନିକ ସାର କିମ୍ବା କୀଟନାଶକ ପ୍ରୟୋଗ ନକରି କେବଳ କୁକୁଡ଼ା ମଳର ପ୍ରୟୋଗରେ ଅଧିକ ଅମଳ ହୋଇପାରୁଛି। ପ୍ରଥମ ବର୍ଷ ଖର୍ଚ୍ଚଠାରୁ ଦୁଇ ଗୁଣ ରୋଜଗାର ହୋଇଛି ବୋଲି ତିନି ବନ୍ଧୁ ପ୍ରକାଶ କରିବା ସହ ଦ୍ୱିତୀୟ ବର୍ଷଠାରୁ ଆଉ ଅଧିକ ଖର୍ଚ୍ଚ ହେବନି ବୋଲି କହିଥିଲେ। ଆଜିର ଦିନରେ ମୂଲିଆ ନ ମିଳିବା ଓ ଅନ୍ୟ ପାରମ୍ପରିକ ଚାଷରେ କ୍ଷତିର ପରିମାଣ ଅଧିକ ଥିବାରୁ ଚାଷୀ ବିପଥଗାମୀ ହୋଇ ବିଦେଶକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳିଛି। ସେଥିପାଇଁ କୋଳି ଚାଷରେ ବେଶୀ ପରିଶ୍ରମ ନଥିବାରୁ ଚାଷୀଙ୍କୁ କୋଳି, ପିଜୁଳି ଓ ଲେମ୍ବୁ ଇତ୍ୟାଦି ଚାଷ କରି ଭଲ ଲାଭ ହୋଇପାରିବ ଓ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ ବୋଲି ତିନି ଚାଷୀ ପରାମର୍ଶ ଦେଇଛନ୍ତି। ପୁଣି ଏବର୍ଷ ଅଧିକ ଚାରା ରୋପଣ କରି ଅଧିକ ରୋଜଗାର କରିବେ ବୋଲି ସେମାନେ ଆଶା ପୋଷଣ କରିଛନ୍ତି। ତେବେ ଏଥିପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଯୁବ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୋ ଘର ରାୟା ରାମଚନ୍ଦ୍ରପୁର ଆଉ ଜିଲ୍ଲା ବାଲେଶ୍ୱର, ଥାନା ଜଲେଶ୍ୱର।
କ'ଣ କହିବେ ଭାଇ, ଆପଣ ଯେଉଁ ଗୋଟେ ନୂଆ ପ୍ରଜାତିର ବିଭିନ୍ନ ପ୍ରକାର ପ୍ରଜାତିର ଫଳ ଚାଷ କରିଛନ୍ତି, ଏ ବାବଦରେ କ'ଣ କହିବେ? ଆପଣ ପ୍ରଥମେ ପ୍ରେରଣା କେଉଁଠୁ ପାଇଲେ?
ପ୍ରେରଣା ମୁଁ ୟୁଟ୍ୟୁବ ଦେଖି ଦେଖି ଦେଖିଥିଲି। ଦେଖିକି ମୋର ପ୍ରେରଣା ବଢ଼ିଲା ଯେ ଏଇ ସବୁ ନୂଆ କରି କିଛି ଚାଷ କରିବା ପାଇଁ। ଆମ ଏରିଆରେ ଚାଷ ନାହିଁ, ହେବ କି ନ ହେବ ତା'ର ଟ୍ରାଏଲ୍ କରିବା ପାଇଁ ଗଲା ବର୍ଷ ମୁଁ 6 ପିସ୍ ଚାରା ଆଣିକି ଭୁବନେଶ୍ୱରରୁ ଲଗେଇଥିଲି। ସେଥିରେ ଭଲ ଫଳ ହୋଇଥିଲା, 2.5 କୁଇଣ୍ଟାଲ ହେଇଥିଲା ଫଳ। ଆଉ ସେଥିରୁ ଆମେ ଦେଖିଲୁ ଯେ ମାଟିରେ ଭଲ ହେବ।
କେତେ ଏକର ଜାଗାରେ ଆପଣ କରିଛନ୍ତି?
ଏଇଟା ଆମର 2 ଏକର 37 ଡିସମିଲ ଜାଗା।
ଜାଗା ଆପଣଙ୍କର?
ନାଇଁ, ଏଇଟା ହେଉଛି ଆମର ଲିଜ୍ ଆକାରରେ ଅନ୍ୟ ଲୋକଙ୍କ ପାଖରୁ ଆଣିଛୁ।
2 ଏକର 37 ଡିସମିଲ ଜାଗାରେ ଏ ପ୍ଲାଣ୍ଟ ବସାଇବା ପାଇଁ ଆପଣଙ୍କୁ କେତେ ପଇସା ଖର୍ଚ୍ଚ ହେଲା?
ଆମକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ପଇସା ସବୁ ଲୋନ୍ କରିଛନ୍ତି ନା?
ନାଇଁ, ଆମର ଏ ଖଟିଖିଆ, ଆମେ ତିନି ବନ୍ଧୁ ମିଶିକି କରିଛୁ। ଆଉ ତିନି ବନ୍ଧୁ ଖର୍ଚ୍ଚ କରିଛୁ। ଆମେ ଚାଷ କରୁ, ଚାଷୀ ଲୋକ, ଆଉ ଖଟିକି ଆମେ।
ଆପଣ ଧାନ ଚାଷରେ ବେଶୀ ଲାଭ ବା ପନିପରିବାରେ ବେଶୀ ଲାଭ ନା ଏଥିରେ ବେଶୀ ଲାଭ?
ଏଥିରେ ଆମେ ଲାଭ ପାଇବୁ ବୋଲିକି ଆଶା କରିକି କରିଥିଲୁ।
କେତେ ବର୍ଷ ହେଲା କଲେନି ଆପଣ?
ଏଇଟା ପ୍ରଥମ ବର୍ଷ।
ପ୍ରଥମ ବର୍ଷ।
ପ୍ରଥମ ବର୍ଷ।
ମୂଳଧନ ଆସିଲାନି?
ହଁ, ମୂଳଧନ ଉଠି ଯାଇଛି ଆମର।
ତ ଆପଣ ଯାହା କହିବା କଥା ଯେ ପାରମ୍ପରିକ ଢଙ୍ଗରେ ଯେଉଁ ଚାଷ ଆମେ କରୁଛେ, ଧାନ ହଉ କି ପନିପରିବା ହଉ, ତାଠୁ ଏଇଟା ଲାଭଦାୟକ?
ଏଇଟା ଲାଭଦାୟକ ଆସିବ ଏଇଟା, କାହିଁକି ନା ଏଥିରେ ପରିଶ୍ରମ କମ୍।
ଆପଣ ମାର୍କେଟରେ ବିକ୍ରି ହେଇଯାଉଛି?
ହଁ, ମାର୍କେଟରେ ଡିମାଣ୍ଡ ଅଛି।
କି ପ୍ରଜାତିର କୋଳି ଚାଷ କରୁଛନ୍ତି ଆପଣ?
ଏଇଟା ଆମର ଭାରତ ସୁନ୍ଦରୀ ମିସ୍ ଇଣ୍ଡିଆ ନାମରେ ଗୋଟେ ଆସୁଛି, ବହୁତ ସ୍ୱାଦ, ଛୋଟ କୋଳି ହେବ। ଆଉ ବଲ୍ ସୁନ୍ଦରୀ ଗୋଟେ ଆସୁଛି, ଆପେଲ ବେରି ବି ତାକୁ କହୁଛନ୍ତି। ଆଉ ଗୋଟେ କାଶ୍ମୀର ରେଡ଼୍ ଆପେଲ ବେରି ଆସୁଛି, ଆଉ ଗ୍ରୀନ୍ ଆପେଲ ବେରି ଗୋଟେ ଅଛି। ଚାରା ଆମେ 36 ପ୍ରଗଣାରୁ ଆସିଛୁ, ପଶ୍ଚିମବଙ୍ଗ 24 ପ୍ରଗଣା, ଆଉ ସେଇଠୁ ଆଣୁଛୁ।
ଆଚ୍ଛା, ଅନ୍ୟମାନଙ୍କୁ କ'ଣ କହିବେ ଆପଣମାନେ, ଯେଉଁମାନେ ଚିରାଚରିତ ଢଙ୍ଗରେ ପାରମ୍ପରିକ ଚାଷ କରୁଛନ୍ତି, ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଆପଣ?
ଯେଉଁମାନେ ବର୍ତ୍ତମାନ ତ ଲେବରର ପ୍ରୋବ୍ଲେମ୍ ବହୁତ, ରବି ଚାଷ କରିବାକୁ ଆମକୁ ବହୁତ ଲେବର କଷ୍ଟ ଯାଉଛି। ଏଥିରେ ଟିକେ ଲେବର କଷ୍ଟ କମ୍। ଦେଖନ୍ତୁ, ଆମର ଘାସ ହେଲେ ବି ତଳେ ହେଇଯାଉଛି, ଆଉ କେବଳ ପାଣି ଟିକେ ସୁବିଧା ଥିବା ଦରକାର। ଆଉ ଏଥିରେ କଲେ ଟିକେ ଭଲ ଲାଭ ପାଇବେ।
କିଛି ସରକାରୀ ସହାୟତା ପାଇଛନ୍ତି?
ସରକାରୀ ସହାୟତା ସେମିତି ଆସିନାହିଁ। ତ ଡ୍ରିପ୍ ଗୋଟେ ଆମେ କରିଥିଲୁ, ସେଇଟା ଦେଖନ୍ତୁ ପୁରା ବାଲି ମାଟି, ସେ ଡ୍ରିପ୍ କିଛି କାମ କରୁନାହିଁ, ତେଣୁ ସେଥିରେ ଆମେ ଫେଲିୟର ହେଇଛୁ।
ଆଉ ପୁଣି ପାଣି ମଡ଼େଇକି ଯାହା କରୁଛୁ, ଆଉ ପାଣିର ପ୍ରୋବ୍ଲେମ୍।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।